ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ତ ଆପଣମାନେ ଦେଖୁଥିବେ କେମିତି ବର୍ଷା ହେଉଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର କରେଣ୍ଟ ନାହିଁ, ଟାଙ୍କିରେ ପାଣି ନଥିଲା। କରେଣ୍ଟ ଆସିଲା, ଏବେ ପାଣି ଟାଙ୍କି ଫୁଲ୍ ହେଲା ପରେ ମୁଁ ଗାଧେଇଲି। ଏବେ ଆଜି 12:30 1 ହେଇଗଲାଣି। ଆଜି ଗାଧୁଆ ବି ବହୁତ ଲେଟ୍ ହେଇଗଲା। ନାନୀ ବି ରୋଷେଇ ସାରି ଦେଇଛନ୍ତି। ଆଜି ତ କହିଥିଲି ଆପଣଙ୍କୁ ଆମର ଆଜି ନନଭେଜ୍ ହେବନି ବୋଲି। ଆମର କୋବି ତରକାରୀ ହେଇଥିଲା। ଭାଇ ଯାଇଥିଲେ କେଉଁଠୁ ନେଇକି ଆସିଥିଲେ, 100 ଟଙ୍କାରେ 6ଟା କୋବି ନେଇକି ଆସିଥିଲେ। ଏଡ଼ିକି ଏଡ଼ିକି କୋବି କୁଆଡ଼କୁ ବି ସେ ଅଣ୍ଟିବନି, ସେଥିପାଇଁ ସବୁ କୋବି ତିକ ତରକାରୀ ହେଲା। ବାକି ଯେଉଁ ଡଙ୍କ ତିକ ଥିଲା, ଇଏ କହିଛନ୍ତି ସେ ଡଙ୍କ ରାଇ କଲେ ମୁଁ ଖାଇବି। ଯାଇଛନ୍ତି କଳପଡ଼ା ଯାଇଛନ୍ତି, ଆସିଲେ କହିବେ ରାଇ କାହିଁ ଏତେବେଳେ ଯାଏଁ ହେଇନାହିଁ। ନାନୀ ବୋଧେ ଡଙ୍କ ଫଙ୍କ କାଟିକି ରେଡ଼ି କରିଦେଇଛନ୍ତି। ବୋଉ କୋବି ଡଙ୍କ ରାଇ କରିବେ। ଆଉ ବୋଉ ଆମର ବହୁତ ଭଲ ରାଇ କରନ୍ତି, ବୋଉଙ୍କ ହାତ ରୋଷେଇ ସବୁ ବହୁତ ଭଲ। ଆଉ ସାନ ପୁଅ ଏଇଠି ଶୋଇକି ଉଠିଗଲାଣି। ବର୍ଷା ପାଗ ଯୋଗୁଁ ବି ଏତେବେଳେ ଯାଏ ଗାଧେଇନି, 12:30 ହେଲାଣି। ଯାଉଛି ତାଙ୍କୁ ନାନୀଙ୍କୁ କହିବି ତାକୁ ଟିକେ ତେଲ ଘଷି ଗାଧେଇ ଦେବେ। ବୋଉ ସିଆଡ଼େ ରାଇ କରିବେ, ସେଠିକି ଯିବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ କେତେ ଲୁଗା ପଡ଼ିଛି, ସେଗୁଡ଼ାକ ଭାଙ୍ଗିନି, ଆକୁ ସବୁ ଭାଙ୍ଗିବାକୁ ପଡ଼ିବ, ନହେଲେ କଳପଡ଼ାରୁ ଆସି ପାଟି କରିବେ କାହିଁ ଏତେ ପର୍ଯ୍ୟନ୍ତ ଲୁଗାପଟା ଗୁଡ଼ା ଭଙ୍ଗା ହେଇନି। ଯାଉଛି ଲୁଗାପଟା ଗୁଡ଼ା ସବୁ ଭାଙ୍ଗିଦେବି। ଆଉ ଆଜି ବୋଉଙ୍କର କୋବି ଡଙ୍କ ରାଇ ଭିଡ଼ିଓଟି ମୁଁ ବନେଇବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଆମ ବୋଉଙ୍କର କୋବି ଡଙ୍କ ରାଇ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ ଦେବେ ଟିକେ ସମୟ ବାହାର କରି।
ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ହଁ, ଆଉ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ।
ତୁ କାଇଁ ମୋ ଉପରେ ଠିଆ ହଉଛୁ? ଠିଆ।
ତାହେଲେ ଚାଲନ୍ତୁ ଦେଖିବା ଆଜି ବୋଉଙ୍କର ପ୍ରସ୍ତୁତି କୋବି ଡଙ୍କ ରାଇ। କେତେ ଗୁଡ଼ାଏ ପଡ଼ିଛି ଲୋ ମା, କେତେବେଳେ ଭାଙ୍ଗିବି ସବୁ। ଗେଲୁ ନା ତାତେ ଚାଲିବ, ଛାଡ଼ିଦେବି ବଡ଼ ମାମା ପାଖରେ, ବଡ଼ ମାମା ଗାଧେଇ ଦେବ ହେଲା। ଆକୁ ଥୋଇଦେବି, 4ଟା ବେଳକୁ ଭାଙ୍ଗିଦେବି।
ରାଇ କରିବୁ।
କୋବି ଡଙ୍କ ରାଇ କଲି, କୋବି ଭଜା କଲି।
ଓ
ଭାତ ଆଉ କଣ?
ଭାତ, ଡାଲି, କୋବି ତରକାରୀ, କୋବି ଭଜା, କୋବି ଡଙ୍କ ରାଇ, ଓଉ ଖଟା।
ପିଆଜ କଣ କରିବ କାଟୁଛ?
ପିଆଜ ଭଜାରେ ପକେଇବି।
କୋଉ ଭଜାରେ?
କୋବି ଭଜା।
କୋଉ ଖଟା ହବ?
ଓଉ ଖଟା।
ଓଉ ତ ନାହିଁ,
ଅଛି ନା ନାହିଁ?
ଦେଖେଇଲ ଗୋଟାଏ।
କେତେଟା ଅଛି?
ଆଉ କାଇଁ?
ଆମ ସମସ୍ତଙ୍କର ଗୋଟେ ଗୋଟେ ଭାଗ। ତମର ଆଳୁ ପଡ଼ିବନି, ତାଙ୍କର ଆଳୁ ପଡ଼ିବ। ଆଉ
ମୋର ଆଳୁ ପଡ଼ିଲେ ମତେ
ତମେ ଆଳୁ ପଡ଼ିଲେ ତମକୁ ଖାଇବାକୁ ଭଲ ଲାଗେ, ସୁନାର ଆଳୁ ପଡ଼ିବନି।
ମୋର କିଛି ନାହିଁ। ଆଳୁ ପଡ଼ିଲା ମୋର ଖଣ୍ଡେ ମୋର ଖଣ୍ଡେ 2 ଖଣ୍ଡ ମୁଁ କାଢ଼ିକି ନେଇଯିବି କୋବି ଗଲା
ଆଉ ତାର ଇଏ କୌଣସି ତରକାରୀ ଖାଇବନି, ଆଉ ଖାଲି ଭଜା ତୋରି।
କାହାର? ଆଉ ମୁଁ ଭଜିଆଟା, ମୁଁ ଭଜିଆ ଦରକାର, ଭଜିଆ ନାହିଁ।
ଲାଇନଟା ଆସିଲେ ସିନା ସୋରିଷ ମସଲାଟା। ଏତିକି କୋବି ଏଇ ନା ନା, କୋବି ଆଳୁ ଖାଲି, କୋବି ଆଳୁ ଭଜା ହବ ନା ତୋର ଖାଲି କୋବି ଭଜା ହବ?
ଇଏ ହେଲା ମୋ ମମି, ଖାଲି ଭଜା।
ଖାଲି କୋବି ଭଜା।
ଗୋଟେ ଆଳୁ।
ଇଏ ଏଠି ମୋ ମମି। ଇଏ ହେଲା କୋବି ଡଙ୍କର,
ଆକୁ ଏଲି ଭାଜି ଦଉଛି, ଆକୁ ତେଲ ପକେଇ ଖାଲି ଭାଜି ଦେବି।
କୋବି ଡଙ୍କ ଆଉ ଶାଗ। ଆଉ ଏଠି ମୋ ପାଇଁ କୋବି ପାଟିରେ ପଶିନି, କୋବି ହୁଏ ତାକୁ ମୋ ପାଟିରେ ପଶିନି।
କୋବି
ଏଇଟା କଣ କରୁଛ ଏବେ?
ଏଇଟା ଆଳୁ କାଟୁଛି।
ଆଳୁ ଏଠି ଓଉ ଥୁଆ ହେଇଛି। ସେଠି ଦେଖ, ଆମର ଏଇଟା କୋବି ତରକାରୀ ରେଡି ପୁରା, ଡାଲି ବି ରେଡି, ଭାତ ବି ରେଡି, ସବୁ ଗରମ ଗରମ। କକୁର ମାର ଏଠି ସାଧା ଅଛି। ସାରୁ, ଆଳୁ, କୋବି ଡଙ୍କ ଦେଖିଲ।
ଏମିତିଆ ଖରା କେତେ
ଆଉ ଏଠି କଣ ବସିଛି?
କିଛି ବସିନି,
ଏଠି ଖାଲି କରେଇ ଥୁଆ ହେଇଛି। ଏଠି ନିଆଁ ଜଳୁଛି, ଏଠି ନିଆଁ ତଳେ, ଏଠି କରେଇ ତେଲ ପଡିଲା।
ଟିକେ ତେଲ ପଡ଼ିଲା, ଇଏ ଭଜା ହବ। ଲାଇନ୍ ଆସିଲେ ମସଲା ବଟା ହେଲେ ରାଇ ହବ।
ମସଲା କଣ ବଟା ହବ?
ସୋରିଷ, ଜିରା, ପିଆଜ।
ରୂପାଲି ମଧ୍ୟ ମୋବାଇଲରେ ବସିକି ପଡିଛି।
ଆମ ଲାଇନ୍ ନାହିଁ ତ ଆମ ଏଠି ବସି ଦେଇଛି।
ଆମର କଣ ଆମର ଏତେବେଳେ ସରିନି। ଏଇ ଜରିରେ କଣ ଅଛି? ଆଳୁ ଆଉ କାହିଁ ତ ନାଇଁ। ଓଉ ଏଇ ଗୋଟେ ଆଉ
ନାଇଁ, ଆଉ
ଏଇ ଏଗୁଡ଼ା ଯୋଉ ଏଗୁଡ଼ା କଣ ହେଇଛି? ଫୁଲ ଫୁଲ ହେଇକି।
ସେଟା ଓଉ କଟା ହେଇଥାଏ, ଓଉ ଭିତରୁ ଫୁଲ ବାହାରୁଛି।
ଆଉ କୋଉଥିରେ ତ ଫୁଲ ହେଲାନି, ଏଇ ଗୋଟେରେ ଫୁଲ ପଡୁଛି।
ଆଉ କଟା ହେଲେ ବାହାରିବ।
ଆଉ କୋଉଠି ଅଛି
କଟା ହବ।
ଦେଖିବା, ଆଉ କୋଉଠି ସବୁ ରଖିଛନ୍ତି? ଇଲୋ ଇଲୋ ଇଲୋ, ସେଇଠି ରଖିଛନ୍ତି। ଦେଖ, ଚାରିଟା ପାଞ୍ଚଟା ଏମିତି ସେଇଠି ଅଛି। ଏଇଠି ଆମର ଓଉର ଦେଖ, କେତେ ସୁନ୍ଦର ଭାବରେ ଫୁଲ ହେଇଛି। ଏଇ ଦେଖ, କେଡ଼େ ସୁନ୍ଦର ଭାବରେ ଫୁଲ ଫୁଟିଛି, ଦେଖିଲ? କେଡ଼େ ସୁନ୍ଦରଟେ ହେଇଛି ଓ ଭିତରେ ଫୁଲ।
ବୋଉ, ଆକୁ
କ'ଣ ପରିବା
ନା, ମୁଁ ଧୋଇଥିଲି ବୋଧେ।
ତୁ ଧୋଇଥିବୁ ମୋର ମୁଁ ଧୋଇନି।
ମୋର ମନେ ପଡୁନାହିଁ।
ଏଇଠି ପଡ଼ିଲା ସାରୁ, ଆଳୁ।
ପକେଇଦେଲଣି?
ହୁଁ।
ଭଲ। ଖାଲି ମତେ ଶାଗ ଧୋଇଥିଲି, ସେ କଣ ଧୁଆ ହେଇଥିଲା?
ଏଇଠି ଆଳୁ ଖାଇବେନି ବୋଲି କିଏ ଆଳୁ ସବୁ ଏଠି କଢ଼ା ହଉଛି। କିଏ ଆଳୁ ଖାଇବେନି? ଏଠି ସବୁ ଆଳୁ କଢ଼ା ହଉଛି। ଚାଲ, ଆଉ କିଏ କଣ କଣ କରୁଛନ୍ତି ଦେଖିବା। ଏଇଠି ଦେଖ, ଆମର 1, 2, 3, 4, 5, 5, 6। ଆଉ କିଏ କଣ କଣ କରୁଛନ୍ତି ଦେଖିବା। ଏଇଠି ନଣ୍ଡୁ ବଇଛି ତ ସବୁବେଳେ, ତା ଡାଡି ମୋବାଇଲ ନେଇ ଆସିବ, ଦେଖିବା।
ବୋଉ ଆମର ଏଠି ଆକୁ କାଟିକି ଅଲରେଡ଼ି ଆଗରୁ କାଟିକିନା ତାକୁ ତେଲରେ ପକେଇ ଭାଜିକି ରଖିଦେଇଛନ୍ତି। ଶାଗ ବି ଦେଖନ୍ତୁ କାଟିକି ଧୁଆ ହେଇକି ରଖା ହେଇଯାଇଛି। ଆଉ ଏବେ ଏଠି ତେଲ ପକେଇ ଲଙ୍କା ପକେଇଛନ୍ତି, ପିଆଜ ପକେଇଛନ୍ତି। ଏବେ କ'ଣ କରିବେ ଦେଖିବା।
ଏବେ ବୋଉ ଫୁଟଣ ପକେଇଲେ, ତାକୁ ଭାଜିବେ।
ଗାଧେଇଲେ କ'ଣ ହବ, ବେଶୀ ମୁଣ୍ଡ ବିନ୍ଧିବ। ଯଦି ଜ୍ୱର ହେଇଛି ଗୋଟେ ଦିନ ନ ଗାଧେଇଲେ ବି କିଛି ଅସୁବିଧା ନାହିଁ, ଜ୍ୱରଟା ଛାଡ଼ି ବାସ୍। ଆଜି ଗାଧା ନା, ଖାଲି ପାଉଡର ଫାଉଡର ପକେଇଦେ, ଗଞ୍ଜି ପ୍ୟାଣ୍ଟ ଓହ୍ଲେଇ ବାଲ୍ଟିରେ ପକେଇଦେ, ଗଞ୍ଜି ପ୍ୟାଣ୍ଟ ଓହ୍ଲେଇ ଦେ ଆଉ ପାଉଡର ଲଗେଇଦେ। ଜମା ଆଜି ଗାଧାନା, ନହେଲେ ଗୋଟେ ଦିନ ଗାଧାନା, ଟିକେ ଥଣ୍ଡା କମି ଜ୍ୱର କମିଯିବ।
ବୋଉ ଏଠି ଏକା ସାଙ୍ଗରେ ପିଆଜ, ବଡ଼ି, ଲଙ୍କା, ଫୁଟଣ ପକେଇକି ଭାଜୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏବେ କଣ ଆଦେହରେ ସୋରିଷ ମସଲା ପକେଇବ?
ହଁ, ନାଇଁ, ସୋରିଷ କଞ୍ଚା ଗୁଡ଼ାକ।
ଓହୋ, ଆକୁ କଣ ଏଇ ପରିବା ତିକ ପକେଇ ଭାଜିବ ନା କଣ?
ହଁ, ପରିବା ଶାଗ ସବୁ ପକେଇ ଭାଜିବି, ତାପରେ ସୋରିଷ ମସଲା ଦେଇଦେବି, ସେ ତାର ସିଝିବ। ବଡ଼ି ଫଡ଼ି ସବୁ ଏକାଠି ପକେଇଦେବି।
ଓହୋ,
ବଡ଼ି ଗୁଡ଼ା ତ ଟାଣୁଆ ରହୁଛି।
ବଡ଼ି ଟିକେ ଖରା ଦେଇଦେଲେ ହବ, ଏଥର ବଡ଼ିଟା ପୁରା ଟାଣ ଅଛି।
ବଡ଼ିଟା ଭଲ ହେଇଥିଲା, ତୋରି ଯୋଗୁଁ ଖରାପ ହେଇଗଲା।
ଆଉ ଥରେ ଖରା ଦେଇଦେଲେ ହବ।
ଆଉ ଖରା ଦେଲେ ସେ ତାର ମଉକା କଣ ଅଛି, ଶୁଖେଇଯିବ, କିନ୍ତୁ ତା ମଉକା ସେତିକି ରଡ ନେଇକି ସେତିକି ରହିଥାନ୍ତା।
ହବନି?
ଏବେ ପରିବା ପକେଇକି ଭାଜୁଛନ୍ତି।
ହଳଦୀ କୋଉଠି ରହିଥିଲା?
ହଳଦୀ ରୁହ, ମୁଁ ଦଉଛି।
ହଳଦୀ ଲଙ୍କା ଡବାରେ।
ଗୁଡୁଲୁ, ହଳଦୀ ଡବାଟା ମାଙ୍କୁ ଦେଇଦେଲୁ, ସେ ପଛପଟେ ଅଛି। ଏଇ ଡବାଟା ନା, ସେଇଟା ନୁହଁ, ତା ସେପଟ ଡବାଟା, ହର୍ଲିକ୍ସ ଡବାଟା, ହର୍ଲିକ୍ସ ଡବାଟା ସେଇଟା। ନାଇଁ, ଏଇଟା ନୁହଁ, ଏଇଟା ବା ଫୁଟଣ ଡବା।
କହିଲେ ହର୍ଲିକ୍ସ ଦବ।
ସେପଟେ ଆଉ ଗୋଟେ ହର୍ଲିକ୍ସ ଡବା ନାଇଁ?
ଏଇଟା
ହଁ, ସେଇଟା।
ଲଙ୍କା ଗୁଣ୍ଡ ଡବାଟା
ଲଙ୍କା।
ଲଙ୍କାଗୁଣ୍ଡ ସେଇ ନାଲି ଡବାଟା।
ଚାମଚ କାଇଁ?
ଚାମଚ ଗୋଟା ସେ ଆର ଡବାରେ ପକେଇଛି, ଏଥିରେ ନଥିବ। ରୁହ, ଚାମଚ ବାପା ନେଲୁ।
ଏଇଟା ଲଙ୍କା ଗୁଣ୍ଡ ଏଇଗୁଡ଼ାକ, ଲଙ୍କା ଗୁଣ୍ଡ ଏଇଟା ନା ଏଇଟା?
ହଁ, ଲଙ୍କାଗୁଣ୍ଡ, ଶାଗ ବି ପକେଇଦବ।
ଭଲ ତ ସିଝିଲା ପୁରା ଫୁଟି ଫୁଟି ଆସିବ ନା।
ହୁଁ।
ବୋଉ ଏବେ ଶାଗ, ପରିବା ସବୁ ପକେଇକି ଭାଜୁଛନ୍ତି ଭଲ ଭାବରେ।
ବୋଉ ଏବେ ଶାଗ ପକେଇ ଭାଜୁଛନ୍ତି। ଚାଲନ୍ତୁ, ଆମେ ଆ ଭିତରେ କିଛି ସମୟ ଆମେ ଟିକେ କଥା ହେଇଯିବା। ଆଉ ମୁଁ ଯେତେବେଳେ ନୂଆ ବାହା ହେଇକି ଆସିଲି, କିଛି ରୋଷେଇ ଶିଖିନଥିଲି, କିଛି ବି ରୋଷେଇ ମୋତେ ଆସେନି। ଆମ ନାନୀକି ଅଳ୍ପ ଅଳ୍ପ ଆସୁଥିଲା, କିନ୍ତୁ ମୋତେ କିଛି କୌଣସି ରୋଷେଇ ବି ମୋତେ ଆସୁନଥିଲା। ଆଉ ସତ କହିବାକୁ ଗଲେ ନନଭେଜ୍ ଆଇଟମ୍ ଗୁଡ଼ାକ, ମାଛ ହଉ କି ମଟନ୍ ହଉ କି ଚିକେନ୍ ହଉ, ସବୁ ମୁଁ ଆମ ଶ୍ୱଶୁରଙ୍କଠୁ ଶିଖିଥିଲି। ବାପା ଆମର ମଟନ୍ ଆସିବ ମାନେ ବାପା କରିବେ, ମାଛ ବୋଉ କରନ୍ତି, କିନ୍ତୁ ମଟନ୍ ଆସିବ ମାନେ ବାପା କରିବେ, କାରଣ ବାପାଙ୍କ ହାତ ରନ୍ଧା ମଟନ୍ଟା ବହୁତ ଟେଷ୍ଟି ଥିଲା। ଏବେ ବି ଆମେ ବାପାଙ୍କ ହାତ ରନ୍ଧାକୁ ଝୁରୁଛୁ। ଆଉ ମାଛ ବୋଉ କରନ୍ତି। ବେଳେବେଳେ ଯଦି ବାପାଙ୍କ ଦେହ ଭଲ ନଥିବ, ବାପା ମଟନ୍ ନ କଲେ, ତାହେଲେ ବୋଉ କରନ୍ତି। କିନ୍ତୁ ମଟନ୍ ଚିକେନ୍ ଧରାବନ୍ଧା ବାପା କରିବେ, ଆଉ ନହେଲେ ଯଦି ବାପା ନ କଲେ ତାହେଲେ ବୋଉ କରିବେ। ତାପରେ ଧୀରେ ଧୀରେ ମୁଁ ଶିଖିଲି ବାପା କେମିତି କରୁଛନ୍ତି, ବୋଉ କେମିତି କରୁଛନ୍ତି। ତାପରେ ମୁଁ ଧୀରେ ଧୀରେ ମଟନ୍ ଚିକେନ୍ କଲି। ନହେଲେ ମୁଁ ଟୋଟାଲ୍ ରୋଷେଇ ହିଁ ଶିଖିନଥିଲି। ଏଇଠୁ ଆସି ବାପାଙ୍କଠୁ ଶିଖିଲି। ଆଉ ଏ ରାଇ ହଉ କି ପିଠା ହଉ, ଯାହା ହଉ, କିଛି ବି ମୋତେ ଜଣା ନଥିଲା, କାହିଁକିନା ପାଠପଢ଼ା ସରିଲା ତ ବାହାଘର ହେଲା।
ଏଇଠି ବୋଉଙ୍କ ପାଖରେ ଆସିକି ବୋଉ କେମିତି କରୁଛନ୍ତି, କ'ଣ କରୁଛନ୍ତି ସବୁ ଦେଖିକି ସବୁ ରୋଷେଇ ଶିଖିଲି। ଧୀରେ ଧୀରେ କରୁଛି, ଏତେ ବି ଭଲ କରୁନି, କିନ୍ତୁ ଚଳିଲା ଭଳିଆ କରିଦେଉଛି। ତରକାରୀ ପତ୍ର ଚଳିଲା ଭଳିଆ କରିଦେଉଛି। ଦେଖିବା ଚାଲନ୍ତୁ ଏବେ ତରକାରୀ କେତେ ଦୂର ଗଲା। ପରିବା ଭାଜୁଛନ୍ତି ବୋଉ, ପକେଇ ନାହାନ୍ତି ସୋରିଷ ମସଲା, ପକେଇ ନାହାନ୍ତି ସୋରିଷ ମସଲା, ବୋଧେ ପକେଇବେ।
ହାଏ
ଆମର ରୋଷେଇ ସରିଯାଇଛି, ହେଇଛି ଆମର ଡାଲି ହେଇଛି, ଆଉ କୋବି ତରକାରୀ ହେଇଛି, ଓଉ ଖଟା ବି ହେଇଛି। ଇଏ ଆମର ଇଏ ଟିକେ ରାଇ ଖାଇବାକୁ ଭଲ ପାଆନ୍ତି ତ ସେ ବୋଉକୁ କହିଲେ ଆଉ ତୁ କୋବି ଡଙ୍କ ଗୁଡ଼ା କାହିଁ କାଲିକି ରଖିଲେ ଭଲ ଲାଗିବନି, ଫ୍ରେଶ୍ କଲେ ଭଲ ଲାଗିବ। ସେ କହିଲେ ଟିକେ କୋବି ଡଙ୍କ ରାଇ କରିବା ପାଇଁ, ସେଇଥିପାଇଁ ବୋଉଙ୍କ ହାତ, ବୋଉ ଭଲ ରାଇ କରନ୍ତି, ସେଇଥିପାଇଁ କୋବି ଡଙ୍କ ରାଇ ହେଉଛି।
ହାଏ।
ଆଉ ଏବେ ବୋଉ ସୋରିଷ ମସଲା ପକାଉଛନ୍ତି, ଆପଣମାନେ ଦେଖନ୍ତୁ। ପରିବା ବି କେତେ ନାଲି ଭାଜିଛନ୍ତି ସେ, ଶାଗ, ପରିବା, ପିଆଜ, ବଡ଼ି ସବୁ ଏକା ସାଙ୍ଗରେ ଭାଜିଦେଲେ। ତାପରେ ଏବେ ତା ଦେହରେ ସୋରିଷ ମସଲା ପକେଇଦେଲେ। ଆମର ବେଶୀ ମସଲା ଦିଆହେଇନି, ହାଲକା ମସଲା ଦିଆହେଇଛି, କାହିଁକିନା ବେଶୀ ମସଲା ଦେଲେ ସୋରିଷ ମସଲା ମସଲା ଲାଗିବ ବୋଧେ, ତରକାରୀ ଭଲ ଲାଗିବନି, ସେଥିପାଇଁ ହାଲକା ମସଲା ଦିଆହେଇଛି। ହଁ, ଲୁଣ ପକେଇ ଦେଇଛ? ସେ ସିଝି ଯାଉଛି, ଖାଲି ଟିକେ ଚାଖିଦେବା। ଲୁଣ ଯଦି କମ୍ ଲାଗୁଥିବ ଆଉ ଟିକେ ଲୁଣ ପକେଇବା। ସେଇଟା ଏଇ ଯୋଉ ଲଙ୍କାଗୁଣ୍ଡ ଦେଇଥିଲି, ସେଇଟା ରାଗ ଲଙ୍କାଗୁଣ୍ଡ। ଏବେ ଗୋଳେଇ ଦେଲେ। ଏବେ ତରକାରୀ ହେଉଛି, ତରକାରୀ ହଉଥାଉ। ଦେଖନ୍ତୁ ଆମ ରାଇ ଅଲରେଡି ହେଇଗଲାଣି।
ମା, ମତେ ଭୋକ ହେଲାଣି, ଖାଇବାକୁ ଦେ।
ମୋ ରାଇ ହେଇଗଲାଣି, ହେଇଗଲାଣି।
ସେତେ ଲଙ୍କା ଗୁଣ୍ଡ ପକେଇ ଦେଇଦେଲେ ନାଲି ଦେଖାଯାଇଥାନ୍ତା। ହଁ, ହେଲାଣି।
ମା, ମତେ ରାଇ ଦେ, ମତେ ଭୋକ ହେଲାଣି, ଭାତ ଦେ।
ହଁ, ଦଉଛି ଦଉଛି, ରହ। ରାଇ ହେଇଯାଉ, ଖାଇବୁ।
ପଛରେ ମୁଁ ଖାଇବି, ତୁ ଦେଲୁ ମତେ।
ହଁ, ଆଉ ପୁଅର ଆଣିବ, ସାନ ପୁଅର ଆରିଷ୍ଟୋଜାଇମଟା ଆଣିବ, ହଜମ ଔଷଧଟା ତା ସରିଯାଇଛି।
ପୁଅର ମେଡିସିନଟା ନେଇ ଆସୁଛି କହୁଥିଲା। ଆରିଷ୍ଟୋଜାଇମ୍ ଖାଲି ତ ନା ଆଉ କଣ?
ନାଇଁ, ମକଟେଲଟା ନାଇଁ, ଆଉ 2 ଦିନ ଖଣ୍ଡେ ମକଟେଲ ଯିବ, ପୁଣି କହିବ 2 ଦିନ ପରେ ଯିବି।
ମଟନ ଗୋଟେ ଆରିଷ୍ଟୋଜାଇମ୍ ଗୋଟେ।
ହଁ, ଆରିଷ୍ଟୋଜାଇମଟା, ହଁ, ଆରିଷ୍ଟୋମାଇସିନ୍ ଆଣିବ।
ଆର କେବଳ ଖାଲି ଆଜିଥ୍ରୋମାଇସିନ୍ ଆଉ ମଣ୍ଟେଲୁକାଷ୍ଟ ନେଇ ଆସୁଛି।
ଆଉ ମୋ ପୁଅର ଗାଜର ଆଣିବ, କାଲି ପାଇଁ ନାହିଁ।
ହଉ ହଉ।
ପୁଅର ଗାଜର ଆଣିବ ଆଉ କଞ୍ଚା କଦଳୀ ଆଣିବ।
ଦେ, ମୁଁ ଯିବି।
ନାଇଁ, ବର୍ଷାରେ ନ ଯା, କାହିଁ ଯିବ ଖାଲିଟାରେ?
ନାଇଁ, ବର୍ଷା ଗାଜର କଞ୍ଚା କଦଳୀ 12ଟା ବେଳେ କୋଉ ଶଳାଟି ଦୋକାନ ଖୋଲିଥିବ?
ଆଉ ନହେଲେ 4ଟା ବେଳକୁ ଆଣିବ। ଆଉ ଦେଖନ୍ତୁ, ରାଇ ଆମର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ମୋତେ ତ ଗରମ ଗରମ ରାଇ ଖାଇବାକୁ ଭଲ ଲାଗେ। ମୁଁ ଯାଉଛି ରାଇ ଖାଇବି। ଆପଣମାନେ ବି ଏହିପରି ରାଇ ବନେଇକି ଖାଆନ୍ତୁ। ଆଉ ଯଦି କିଛି ଜାଣିବାର ଅଛି ତାହେଲେ କମେଣ୍ଟ ବକ୍ସରେ ପଚାରିବେ। ମୁଁ ଯାଉଛି, ମୁଁ ରହିପାରୁନି, ଖାଇବି।
ଖାଇସାରି ସେ ମୋ ହାତଟା ମାଡ଼ି ବସିବ, ଆଉ ଛାଡ଼ିବନି, ମୋ ହାତଟା ମାଡ଼ି ବସିବ।
ରାଇ ଖାଉଛି, ପୁରା ଟେଷ୍ଟି, ପୁରା ୟମି, ବଢ଼ିଆ ଲାଗୁଛି। ଗରମ ଗରମ ରାଇ ଖାଇବେ ଭଲ ଲାଗୁଛି, ଥଣ୍ଡା ହେଲେ ଭଲ ଲାଗିବନି। ତମେ କୋବି ଆଳୁ ଭାଜିଲନି,
ପୋଡ଼ା।
ସାଙ୍ଗେ ସାଙ୍ଗେ ପକେଇଦେଲେ ବି ହେଇଯିବ, ତେଲ ଟିକେ ପକେଇଦେଲେ।
ଆଉ ସେ କଥା ଖେଳୁଛି, ସେ ଖେଳୁଛି ଆଉ ଟିକେ।
ହୁଁ,
ପୁଅ ଖାଇଦେଲୁ?
ପୁଅ କଣ ଦେଲି ଗରମ ଗରମ ଟିକେ।
ଏ
କଣ ତୁ ଖାଇବୁ? ତାକୁ ଗୋଟେ ଆଳୁ ଟିକେ ଚକଟି ଚକଟି ଦେଲୁ।
ଟିକେ ରାଗ ଲାଗୁଛି ତ, ସେଥିପାଇଁ ଡରିକି ଦଉନି।
ନା, ରାଗ ରାଗ ଲାଗିବ।
ହଁ, ରାଗ ଲାଗୁଛି ଟିକେ ରାଇଟା, ମାନେ ଏଇ ରାଇଟା, ଏ ରାଗଟା ଠିକ। ଯୋଉ ଲଙ୍କାଗୁଣ୍ଡାଟା ପକେଇଲେ ବୋଉ, ମୁଁ ଦେଲି ରାଗ ଲଙ୍କାଗୁଣ୍ଡାଟା।
ମୁଁ ବି ଅଳ୍ପ ପକେଇଛି, ଅଧ ଚାମଚ।
ଆଜି କୋବିରେ କୋଉ ଲଙ୍କାଗୁଣ୍ଡା ପକା ହେଲା? ସେ ଲଙ୍କାଗୁଣ୍ଡାଟା ପକେଇଲେ ଭଲ ହେଇଥାନ୍ତା।
କୋବି ତରକାରୀ ରାଗ ହେଇନି, ମାନେ ମୁଁ ଚାଖୁଛି ଲୁଣ ତ।
ତମେ କୋବି ତରକାରୀ ଚାଖି ସାରିଲଣି ନା?
ମୁଁ ହେଇଛି।
ମୁଁ ମାନେ କଣ କହିଲୁ, ଏମିତି ମୁଁ ତରକାରୀ ସେମିତି ଚାଖେ ନାହିଁ ଜମା। ମାନେ ଖାଲି ଲୁଣଟା ହେଇଛି କି ନାହିଁ ଏମିତି ହାତରେ ନେଇ ଦେଖୁଛି, ରାଗ ହେଇନାହିଁ। ଅଲଣା ଟିକେ ଥିଲା, ଆଉ ଟିକେ ଲୁଣ ଖାଇ ମୁଁ ଟିକେ ଲୁଣ, କାଳେ କୁନା ତରକାରୀଟା ରାଗ ଲୁଣିଆ ହେଇଯିବ, ସେ ଖାଇବେନି, ସେଥିପାଇଁ।
କଣ ଶୋଇବୁ?
କଣ ଖାଇଯାଉ ତାକୁ ଦେବି, ଡର ଲାଗୁଛି ମତେ, ରାଗ ଲାଗୁଛି ତ, ଏଇନା କାନ୍ଦିବ, ସେଇଥିପାଇଁ ଡର ଲାଗୁଛି।
ଆଳୁ ଟିକେ ଚକଟିକି ତା ପାଟିରେ ନେ ନେ ନେ
ଦବାଟା କିଛି ପ୍ରୋବ୍ଲେମ ନାହିଁ।
ନେ ଆଣେ।
ନେ।
ଦେଖିଲୁ,
ରାଗ ବା ଆଜି ଟିକେ ରାଗ ଲାଗୁଛି, ମାନେ ଏଇ ରାଗଟା ମତେ ଠିକ ଲାଗିଲା।
ଭଲ ଲାଗିଲା? ଆଉ ଟିକେ ଖାଇବୁ
ରାଗ ଲାଗିଲା
ଚନ୍ଦନ? ଆଉ ଖାଇବୁ?
ଆଉ ଖାଇବୁ? ତା ପାଣି ବୋତଲ, ତା ପାଣି ବୋତଲ ଆଣିଲା।
ଦେ। ରାଗ
ରାଗ ଲାଗିଲା।
ନା ରାଗ ଲାଗିନି, ଦେଖୁ ରାଗିଆ ସକାଶେ କାନ୍ଦୁନି।
ଏଇଠି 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 ତା
ମାନେ ଡଙ୍କ ମାନେ କଣ, ଏଇଟା କୋବି ଡଙ୍କ ବେଶୀ ଦେଖାଯିବନି। ଏଇଟା ଟିକେ ଟାଇଟ୍ ଦେଇଦବ, ବା ହାତ ଅନୁଯାୟୀ।
ନେଉଟା ନେଉଟା ଦେହ ପାଣି ମରିଗଲେ କିଛି ଗୋଟେ ଦବ।
ତାକୁ ବନ୍ଦ କରିଦେଇ ଆସିବ।
ଇଏ ଗଲାବେଳେ କହିଲେ ଆଉ ସେ ଡଙ୍କକୁ ଫୋପାଡ଼ିବନି, ରଖିଦବ ଖାଇ କରିବାକୁ।
ଆମେ ଟିକେ ରଖିଦବ,
କାହିଁକି ରାଇ ଆଉ ରାତିକି ଭଲ ଲାଗିବନି।
ରାଇଟା ରଖିଦବ, କାଇଁ ଭଲ ଲାଗିବନି?
ଗରମ କରି ଦେଇଦବ।
ପାଣି ଟିକେ ନାଇଁ, ଟିକେ ପାଣି ଦେଇଦବ, ଟିକେ ଫୁଟେଇ ଦବ, ତାକୁ ଗରମ କରିଦବ।